ଆମ୍ବୁଲ ଆଣିଛି, ଆମ୍ବୁଲ ମାଛରେ ଆହା କି ଟେଷ୍ଟ, ଆଉ କହିହେବନି।
ଇଏ ମାଛ ଖାଇବ ବୋଲି ପୁରା ରେଡି, ମାନେ ରୋଷେଇ କରି ଗ୍ୟାସରେ ଗ୍ୟାସ୍ ବସେଇଛି, ତେଲ ନାହିଁ ଗ୍ୟାସ୍।
ପୁରା ସୋରିଷ ମସଲା କଷା ହେଉଛି, ପୁରା ହେଇଗଲାଣି ରେଡି।
ମସଲା କଷା ଦେଖି ପାଟିରୁ ନାଳ ଗଲାଣି ଆଉ।
ଏଇଟା।
ହଁ ସନ୍ତୋଷ, ଖାଇବାଟା କେମିତି ହେଇଛି କହ ଆଗ।
ଖାଇବାଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ତୁ ଏକା ଥାଳି ସହିତ ଖାଇଦଉନୁ।
ତ ଭଲ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓଟି ବନାଉଛି, କାରଣ ମୋବାଇଲ ନଥିଲା, ମୋବାଇଲ ଭାଙ୍ଗି ଯାଇଛି ଜ୍ୟୋତ୍ସ୍ନାର। ଆଉ ମୁଁ ଆଜି ଶୁକ୍ରବାର ଯେହେତୁ ଆଇଁଷ ବାର, ମୁଁ ଆଜି ଘରେ ଅଛି। ଆଉ ଜ୍ୟୋତ୍ସ୍ନାକୁ ତ ବହୁତ ପ୍ରବଳ ଜ୍ୱର। ଚାଲ ଦେଖିବା, ମୁଁ ମାଛ ଆଣିକି ପୁରା ଧୁଆଧୁଇ କରି ରଖିଦେଇଛି ସବୁ। ଦେଖୁ ଚାଲ କୋଉ ଭଳିଆ ମାଛ ମୁଁ ଆଣିଛି। ଆଉ ପୁରା ଫ୍ରେଶ୍ ମାଛ, ବଡ଼ ବଡ଼ ମାଛ, 1.5 କିଲୋ ଭଳିଆ ମାଛ ଆଣିଛି। ଆମ ଘରେ ଆଜି ଭୋଜି ହେବ, ସେଇଟା ମୋର ଜ୍ୟୋତ୍ସ୍ନା ଭିତରେ ରହିବ। ଚାଲ ମୁଁ ଦେଖାଉଛି କୋଉ ଭଳିଆ ମାଛ ଆମର ହେଇଛି। ଇଏ ମାଛ ଖାଇବ ବୋଲି ପୁରା ରେଡ଼ି, ମାନେ ରୋଷେଇ କରି ଗ୍ୟାସରେ ଗ୍ୟାସ୍ ବସେଇଛି, ତେଲ ନାହିଁ, ଗ୍ୟାସ୍ ଜଳା ହେଇନି, ମାଛ ନେଇ ଥୋଇଲାଣି। ଦେଖ, ଏ ମାଛ ରୋଷେଇ କରୁଛି ଡୁଡୁ, ମାଛ ରୋଷେଇ କରୁଛି। ବାବା ନା ମାଛ କରୁଛୁ ନା? ହଁ।
ମାମା ଭିଡିଓ।
ହଁ। ମାମା ଭିଡ଼ିଓ ବନାଉଛୁ ତୁ? ହଉ, ତୁ ବଡ଼ ରୋଷେଇଆ ହେଇଯିବୁ ନା? ଦେଖ, ଏ ତ ଏତିକି ମାଛ ହେଇଛି, 1.5 କିଲୋ ମାଛ ହେଇଛି। ଦେଖ, କଟା ହେଲା ପରେ ଏତିକି ହେଇଛି। ଆଉ ଗୋଟେ ଦେଖ, ଡୁଡୁ କ'ଣ କରୁଛି ନା, ବିନା ତେଲରେ ଡୁଡୁ ବିନା ତେଲ ମାଛ ନେଇ ଥୋଇଛି। ଦେଖ, ଗ୍ୟାସ୍ ବି ଜଳୁନାହିଁ, ସେମିତି ସେ ଥୋଇଛି, ମାଛ ରୋଷେଇ କରୁଛି। ଦେଖ, ଏତେ ଛାନେ ସେ ଖାଇବ ବୋଲି, ଏତେ ଛାନେ ସେ ରୋଷେଇ କଲାଣି। ଏଇ ଯୋଉ ମୁଣ୍ଡଟା ନୁହଁ, ଗୋଟିଏ ଯୋଉ ମୁଣ୍ଡଟା କେବଳ ଜ୍ୟୋତ୍ସ୍ନା ଖାଇବ, ତାରି ପାଇଁ ମୁଣ୍ଡଟା ହେଇଛି। ଫାଳେ ଫାଳେ ହେଇନି, ଗୋଟିକିଆ। ଏଇଥିରୁ କ'ଣ ଗୋଟେ ଖାଇବ? ଏଇଥିରୁ ଅଧା ମାଛ ପୁରାପୁରି ଖାଇଦବ ନା ଡୁଡୁ? ମାମା ସବୁ ଖାଇଦବ ନା?
ମାମା ଦୁଦୁ ଖାଇବ।
ଦୁଦୁ ଖାଇବ? ହଁ, ହଉ, ତୁ ଏମିତି କେଚେ ମେଚେ କର ନା, କେଚେ ମେଚେ କର, ମୁଁ ନା ଭାଜିବି। ମାମା ଦେହ ଭଲ ନାହିଁ ନା, ମୁଁ ଭାଜିଦେବି, ରହିଥା। ନା ତମେ ଭାଜିବ? ମାଛ ଧୁଆ ଧୁଇ କରି ପୁରା ଫ୍ରେଶ୍ କରି ଥୋଇ ଦେଇଛି, ସବୁ ସାଇଜ୍ କରିକି। ଆଉ ଦେଖ, ଆଉ ଦେହ ଭଲ ନାହିଁ, ମାଛ ହେଇଛି ବୋଲି ଦେଖ ଜ୍ୱର ଫର ଭୁଲିକି କହୁଛି ମୁଁ ରୋଷେଇ କରି ଖାଇବି ନା କ'ଣ?
କେତେ ଆଣିଛ?
1.5 କିଲୋ।
ଏତେ କାଇଁ ଆଣିଛ?
ଆଉ ତମେ ଖାଇବ ବା।
ଭାଜିଦେବି।
ଭାଜି ଦେଇକି ତରକାରୀ କରିବ ନା ମୋତେ କହିବ, ମୁଁ ରୋଷେଇ କରିଦେବି। ଭାଜିଦେବ? ହଁ, ମୋତେ ଲାଗୁଛି ମାଛ ଖାଇଲେ ତମ ଜ୍ୱର ଛାଡ଼ିଯିବ। ଛାଡ଼ିଯିବ ନା ଆଉ ଜ୍ୱର ଜୋର ହବ? ହଁ।
ଯାଉଛି ଭାଜି।
ହଉ, ଆସ ଆସ, ଜଲ୍ଦି ଆସ। ଡୁଡୁ କ'ଣ କଲାଣି ଦେଖ।
ଏଇ ଡୁଡୁ, ସେମିତି କହନି।
ଆରେ ଭାଇ, କାହିଁକି ଲାଗୁଛୁ କିରେ? ହଁ, କାହିଁ ମାଛ କୋଉଠି ଦେଖୁଛୁ?
କୋଉଠି ଭାଜିବୁ? ନାଇଁ, ତୁ ଚେଙ୍କ ଲାଗିଯିବ।
ମାମା ଭାଜିବ ଦେଖ।
ତୁ ଏପଟେ ବାବା, ମୁଁ ଭାଜିଦେବି, ସଇଲା, ଆଉ କିଛି କରିବିନି।
ଆଉ କିଛି କରିବନି?
ତରକାରୀ ଫରକାରୀ ତମେ କରିବ।
ହଉ, ଠିକ ଅଛି, ତମେ ଭାଜ।
ଓ ଡୁଡୁ, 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 ଆଉ ଉଠ ନା। ବସିଛି, ମୁଁ ଭାଜିଲେ ତୁ ଖାଇବୁ ପା। ଉଠୁ, ପୁଅକୁ ନିଅ, ଡୁଡୁକୁ ନିଅ।
ମାଛ ଦେଖି ତମ ଦେହ ଭଲ ଲାଗିଲା?
ଦେହ ଭଲ ନାହିଁ, ତଥାପି କରୁଛି। ଡୁଡୁ, ଉଠୁନ, କେମିତି ବସିଛି ଦେଖିଲା।
ବା ଉଠ ରେ।
ମୁଁ ଆଜି ଡୁଡୁଲ ଉପରେ ବସିବି ଆଉ।
ହଁ, ଡୁଡୁରେ ବଜା।
ଉଠୁ, ଉଠ ଡୁଡୁ, ଉଠ, ଚେଙ୍କ ଲାଗିବ, ଉଠୁ।
ଏଠି ହଳଦୀ ଲୁଣ ଗୋଳେଇ ଦେଲେ ମାଛକୁ, ଦେଖ ନା।
ଏଟା ହଉଛି ପେଟି ପିସ୍।
ଏଟା ପେଟି ପିସ୍।
ଆସିଛି। ଆଉ ଏଇ ମୁଣ୍ଡଟା ମୁଁ ଖାଇବି।
ମୁଣ୍ଡଟା ଜ୍ୟୋତ୍ସ୍ନା ଖାଇବ। ଆ ଦେହରୁ ମୁଣ୍ଡଟା ନୁହଁ, ଖାଲି ଅଧାରୁ ଅଧା ମାଛ ଜ୍ୟୋତ୍ସ୍ନା ଖାଇଦେବ।
କାରଣ ତା ବାବା କହିଛନ୍ତି, ତୁ ମୋ ମୁଣ୍ଡ ଖା ନା, ତୁ ମାଛ ମୁଣ୍ଡକୁ ଖା।
ମୁଁ କହିଲି ମୋ ମୁଣ୍ଡ ଖାଇକି ତମ ମୁଣ୍ଡ ଖରାପ ହେଲାଣି। ମୁଁ କହିଲି ମାଛ ମୁଣ୍ଡ ଖାଇଲେ ବୁଦ୍ଧି ହବ ନା। ନାଇଁ କି ଜ୍ୟୋତ୍ସ୍ନା? ହଁ, ଦେହ ପଛେ ଭଲ ନଥାଉ, 2 ଦିନ ହେଲାଣି ଜ୍ୱରରେ ପଡ଼ିଛି, ଉଠି ବସି ପାରୁନି।
ଡ୍ୟୁଟି ଆବସେଣ୍ଟ।
ଆମ ଡ୍ୟୁଟି ଆବସେଣ୍ଟ ହେଲାଣି। ଆଉ ମୋତେ କହିଲା ଶୁକ୍ରବାରଟା ରହିଯା, ମୋ ଦେହ ଭଲ ହେଇଯାଉ ଯିବ, କିନ୍ତୁ ଆଇଁଷ ବାର ବୋଲି ମୋତେ କହିଲା ଛୁଟି କରିଦେବ ନା।
କେବଳ ଆଇଁଷ ବାର ଅଛି ମୁଁ ଛୁଟି କରେ, ନଚେତ କୌଣସି ବାରରେ ମୁଁ ଛୁଟି କରେନି। କେବଳ ସଣ୍ଡେର ଛୁଟି ଅଲରେଡ଼ି ଥାଏ। ତାପରେ ଶୁକ୍ରବାର, ବୁଧବାର ଏଇ ଦିନ ମୋର ଆବସେଣ୍ଟ ନିହାତି କରିବାକୁ ପଡ଼େ, କାରଣ ଏଇ ଯେଉଁ ମା ଆଉ ପୁଅ ଏଠି ତକ ବସିଛି, ଏ ଦୁଇ ଜଣ ଆଇଁଷ ପାଇଁ ପାଗଳ। ଇଏ ଖାଇବ ମାଛ ଚର୍ବି ଖାଇବ, ସିଏ ବି ମାଛ ଚର୍ବି ଖାଇବ। ଆଉ ସେ ଡୁଡୁ ଆଜି ନିଜେ ଯାଇଛି ବର୍ଷାରେ ଓଦା ହେଇକି ମାଛ ଆଣିବାକୁ। ନା ଡୁଡୁ, ଯାଇଥିଲ ମାଛ ଆଣିବାକୁ ଓଦା ହେଇକି? କହ, ହଁ କି ନାଇଁ କହିଦେ।
ସତ କଥା।
ସତତା କହ, ଯାଇଛୁ ନା ନାଇଁ କହ।
ସାଙ୍ଗମାନେ।
ଏମିତି କାହିଁ ହଉଛୁ ବା?
ଆକ୍ସନ ଦେଖ।
ଗିଗି ଏମିତି କରନ୍ତି? ହଁ।
ଏବେ ଆକ୍ସନ ମୁଣ୍ଡରେ ଅଛି। ମାଛ ପଇଲା, ତେଲରେ ମାଛ ପଇଲା, ଦେଖାଅ।
ଦେଖ, ତେଲ ପଡ଼ିଛି, ସେ ତେଲ ପକା।
ସୋରିଷ ତେଲ।
ଆଉ କେତେ ଦିନ ପରେ ଭିଡ଼ିଓଟା ହେଉଛି ନାଇଁ? ୱାନ୍ ଦେ, ଚୁଲି ପୁରେଇ ଦେ, ଚୁଲି ଦିଅ ମୁଁ।
ଚୁଲିରେ ପୁରେଇଲେ ଭଲ, ଅଗ୍ନି ଦେବତା ଖାଇଲେ ଭଲ।
ଡୁଡୁ କିଏ ଆଇଲା? ଦାଦା ଆଇଲା। ଡୁଡୁ, ଦାଦା को आज वीडियो बनेगा।
ନଣ୍ଡା ଆଣିଥାନ୍ତା ହଳଦୀ ନା।
ଦେ ଡୁଡୁ, ଦେ। ମେସରୁ କଣ ଆଜି ଅର୍ଡର ଦେଖିଆ। ଆଇଲୁ, ଆଇଲୁ, ଆଇଲୁ ଡୁଡୁ, ଆଇଲୁ। ଆଣେ। ଦେଖ ଦେଖ, ଆଇଲୁ, ଆଇଲୁ, ଆଇଲୁ।
ନଣ୍ଡା, ଏ ଜୟ 2000 ଟଙ୍କା ଦେଲା, ତମ ପାଇଁ ଡ୍ରେସ୍ ନେଲା, ଜୟ ଦେଲା, ଡୁଡୁଲ ପାଇଁ ଗଣେଶ ପୂଜା ପାଇଁ କିଣିଲାନି।
ଦେଖ,
ଜୟ ଦେଇଛି ତମକୁ।
ଏ ଡୁଡୁ ପାଇଁ ଡ୍ରେସ୍ ହେଇଛି, ଡ୍ରେସ୍ ଡୁଡୁ ପାଇଁ କୁର୍ତ୍ତା ହେଇଛି।
କହିଲା ମୁଁ ନଣ୍ଡାକୁ ଦେବି 1000, ମୁଁ କହିଲି ଆଉ ଡୁଡୁଲ ପାଇଁ ଗଣେଶ
ହଁ, ସେ 300 ଟଙ୍କା ମୋଠୁ ନେଇଥିଲା, ସେଇଟା ମିଶେଇକି 1000 ଟଙ୍କା। ତାର ଯୋଉ ଚପଲ ଆସିନଥିଲା, ସେ ତା ପାଖରେ ପଇସା ନଥିଲା, ମୁଁ ଦେଇଥିଲି ପଇସା।
ତମେ ଯାଉଛ ପଇସା କାମକୁ?
କିଏ?
ଏ ଜୟ ତତେ ଯୋଉ 2000 ଦେଲା, ତୁ କଣ କଲୁ?
ଚାଲ।
ତ ଦେଲା ବା, 1000 ଟଙ୍କା ଦେଲା ହେଲା।
ଦାଦା ମାନେ ଡୁଡୁଲକୁ ଡ୍ରେସ୍ ଦେବା କଥା ନା ନାଇଁ?
ଗଣେଶ ପୂଜାଟା ତୁ ଡ୍ରେସ୍ ଦେଲୁନୁ?
ନିଜେ କିଣିଲା।
ନା, ଭଜା ସରିଲାଣି ନା? ହଉଛି ନା?
ହେଲାଣି।
ହେଇଲାଣି, ପାକଳ ହେଲାଣି। ହଁ।
ଥାଳି ଅଛି ଯେ, ଆହୁରି ବାସନ ସାଙ୍ଗେ ଥାଳି ଅଛି, ଯାଉନୁ ଆଣିବୁ। ହେଇସାରୁ ତୁ ଖାଲି ଛାନିଆ। ନଣ୍ଡା କାଲି କୁଆଡ଼େ ଯାଇଥିଲା ଜୟ ସାଙ୍ଗରେ, ଏ ଶଙ୍କ ସାଙ୍ଗରେ?
ନଣ୍ଡା କାଲି ବୁଲୁଥିଲା।
ବୁଝିଗଲା।
କହନା କହନା କି ବୁଲା। ବୋପାଲୋ, ଟ୍ରେରେ ଡୁଡୁ ମାଛ ଖାଇବ।
ହେଲେ ଦେବି ହେଲେ।
ବାବା, ଗିନାରେ ଖାଇବୁ ନା ଟ୍ରେରେ ଖାଇବୁ ରେ? ଆ ପ୍ଲେଟ୍ ସିନା ଆଣିବୁ, ମାଛ ଭଜା ଖାଇବୁ। ତୁ ଟ୍ରେରେ କ'ଣ ସବୁ ଖାଇବୁ ଏକୁଟିଆ? ହଁ, ନହେଲେ ଯାଉଛୁ।
ରହୁନ ନଣ୍ଡା ପୁରା। ବସୁନା, ମାଛ ଭଜା ଖାଇକି ଯିବ।
ତରକାରୀ ଦେଇଦେଉଛି, ତରକାରୀ ନେଇଯିବ।
ନବ।
ହଁ, ଦେହ କୋଉଦିନ ଭଲ হবে?
ଭଲ ହବ ଆଉ।
ହୁଁ, ମାଛ ଭଜା ଖାଇଲେ ଭଲ ହେଇଯିବ ନା କ'ଣ?
ତମେ ଭିଡ଼ିଓ କଲ, ନଣ୍ଡା ପଳେଇଲା।
କେତେ ଦିନ ହେଲାଣି ଗଲ, ଭିଡ଼ିଓଟା ହେଇନି।
ସେ କ୍ୟାମେରା ସାମ୍ନାକୁ ଆସିବନି।
ମାସେ ହେଲାଣି ଭିଡ଼ିଓଟା ଆମର ହେଇନି। ଏଟା କାହାର? ଡୁଡୁର?
ଯେ ପୋଷ୍ଟ କରିବ।
ସାଙ୍ଗ ହେଇ ଖାଇବା। ହଁ।
ଯେ ଟିକେ ବାହାରେ ଟିକେ ପକେଇ ଦେଇଛି।
ହଁ, ଖୋଜୁଛୁ, ରହ ରହ, ଛାନି ଆଉ ନା, ମୁଁ ଯାଉଛି ଯାଉଛି, ରହ। ତାତିଛି? ହଁ, ହଉ, ଫୁଙ୍କିଦେବା। ପ୍ଲେଟ୍ ନଥିଲା ଭଳିଆ ନାଇଁ?
ପ୍ଲେଟ୍ ଅଛି।
ମୁଁ କହିଲେ ତମେ ଥାଳିରେ ଥୋଇବ।
ରସୁଣ, ଅଦା।
ଏଠି ଦେଖ, ଜ୍ୟୋତ୍ସ୍ନା ସବୁ ମାଛ ପ୍ଲେଟ୍ ଖାଇ କଣ୍ଟା ଥୋଇଛି।
ହଁ, ଏତେ ହୋଇଛି। ବାପ ପୁଅ ଦି ଜଣ ଖାଇଛ।
ଅଧ କିଲୋ ମାଛ ଖାଇସାରିଲଣି।
ଏ ଡୁଡୁ, ମାମା ଏମିତି ମିଛ କହୁଛି ଆମ ନା ଆମେ ଖାଇଛୁ ମାଛ।
ମୁଁ ଖାଇଲାଠୁ ମତେ କହୁଛନ୍ତି, ତୁ ଖାନା, ତୋତେ ଜର ହେଇଛି, ଜର ନଉଟେଇବ।
ଡୋଡା। ଡୋଡା, ମାଛ ଖାଇଛୁ ଆମେ? ହଁ, ଖାଇଛୁ ନା? ଆମର ପିଆଜ ଛଡ଼ଉଛନ୍ତି। ନା, ମାଛ ତରକାରୀ କରିବେ ବୋଲି ପିଆଜ ଛଡ଼ା ହଉଛି।
ଏତେ ସତ କଥା।
ଆଉ କ'ଣ ତମେ ଖାଇନ?
ନିଜେ ନିଜେ ତମେ ବାପ ପୁଅ ମିଶିକି ଅଧ କିଲୋ ମାଛ ଖାଇଛ।
ମୁଁ ଖାଇଦେଇଛି ଅଧ କିଲୋ, ଜଣା ପଡୁଛି ଖାଇଲା ଭଳିଆ।
ଆଉ କଣ, ମତେ କହିଲ ତୁ ଖାନା, ଖାଇଲେ ଜର ନଉଟେଇବ କହିକି ତମେ ଖାଇଛ, ମତେ ଦେଇନ।
ହଁ, ତମ ପାଇଁ ଆଣି ଚର୍ବି ଆଣିଛି, ତମେ ଖାଇବ ବୋଲି। ତମର ଫେଭରେଟ୍ ନୁହଁ କି?
ଚର୍ବି ନା ଭାଜି ବି ଯାଉଛି।
ଦେଖିଲେ ଚର୍ବିଟା କେମିତି ଗୋଳେଇକି ରଖିଛ। ଦେଖ, ମାଛ ଚର୍ବି।
ପୁରା ମେନ୍ ଜିନିଷ ଏଇଟା ପୁରା।
ଏଇଟା ଜ୍ୟୋତ୍ସ୍ନାର ମେନ୍ ଜିନିଷ।
ହଁ, ଜ୍ୟୋତ୍ସ୍ନାର ମେନ୍ ଜିନିଷ ନା। ତମମାନେ ସବୁ ଖାଇବନି ଆଉ ପାଟିରେ ଖାଲି ଚୁଣ୍ଟା ମାରି ବସିବ ଆଉ। ନା।
ଆଉ ଗୋଟେ ଦେଖ ସାଙ୍ଗମାନେ, ମିଛ କହିବିନି, ମିଛ କହିବିନି, ସତ କଥା କହୁଛି କେବଳ। ଏଇ ଯୋଉ ଗୋଟିକେ ଯୋଉ ମୁଣ୍ଡ ଦେଖିନ, ବଡ ମୁଣ୍ଡଟା, ଏ ମୁଣ୍ଡଟା ହବ 250 ଖଣ୍ଡ ହବ, ହେଲା। ଏ ମୁଣ୍ଡଟା କେବଳ ଜ୍ୟୋତ୍ସ୍ନା ପାଇଁ ଆଇଛି। ସତ କଥା, ମିଛ କହିବିନି।
ଆଉ ତମେ ମାନେ ଖାଇବନି?
ନା, ତମେ ମନା କଲ, ମୁଣ୍ଡଟା ଧରି ମୁଁ ଏକା ବସିବି, ଆଉ କାହାକୁ ଦେବିନି।
ମୋ ମୁଣ୍ଡ ସବୁବେଳେ ଖାଏ ଏକୁଟିଆ।
ହଁ।
ମୁଁ ସବୁବେଳେ ଖାଏ ଏକୁଟିଆ। ସେଟା ମୁଁ କହିଲା। ତାପରେ ମାଛ ପିତ ଭଜା ହବ। ଏଇଟା ଖାଇବ କିଏ?
ଏଇଟା ଜ୍ୟୋତ୍ସ୍ନା ଖାଇବ।
ଏଇଟା ଡୁଡୁଲ ବାବା ଖାଇବ।
ହେ, ଏଟା ଫୁଟୁଛି, ପୁରା ଗ୍ଲେଜ୍ କରୁଛି ନା। ହଁ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି ହେଇଯାଉ। ଆମେ ଡୁଡୁ ମୁଁ ଅନେଇଛୁ। ଆଉ ତମର ଫେଭରେଟ୍, ତମେ ତ ଖାଇବ ଆଗ, ତାପରେ ଆମକୁ ଟିକେ ଯାହା ବଳିବ ଟିକେ ଦବ, ଆମେ ଖାଇବୁ। ଆଉ ଖୋଲା କଥା ଭାଇ, ତମେ ଖାଇସାରିଲା ପରେ ଯାହା ବଳିବ ଆମେ ଖାଇବୁ।
କଣ ମୋ ସ୍ୱାମୀ କହୁଛି? ସ୍ୱାମୀ ମୋର କଣ କହୁଛନ୍ତି, କଥା ଗୁଡାକ ହଜମ ହଉନି।
ପାଉ ପୋଛ ଆଣିକି ଆଉ ଚଟୁ ଆଣିକି ତା ଧୂଳି ବାଲିରେ ଖେଳ ଚଲେଇଛି। ଆଉ ଗାଡ଼ି ଦେଖନ୍ତୁ ଥୁଆ ହେଇଛି। ଗାଡ଼ି ସେ ଭାଙ୍ଗି ସାରିଲାଣି, ନୂଆ ଗାଡ଼ିଟାକୁ ସେ ଛେଚି ଛାଚି ଭାଙ୍ଗି ପୁରା ଧ୍ୱଂସ କରିଦେଇଛି ନା ବାବା? ରୋଡରୁ ଭାଙ୍ଗିଛୁ ନା? ହୁଁ। ଦେଖ, ଫାଇନାଲି ଆମର ମାଛ ଚର୍ବି ଭଜା ହେଇଗଲାଣି।
ଖାଇବ।
କାଢୁନ ଦଉ ପିଠା ଭଳିଆ କାଢୁନ ଟିକେ ଦେଖିବା। ଆଉ ଏଠି ଦେଖ, ମସଲା ରେଡ଼ି। କ'ଣ କ'ଣ ପକେଇଛ ଏଠି? ମୁଁ ମାଛ ତରକାରୀ କରିବାକୁ କ'ଣ କ'ଣ ମସଲା ପକେଇଛ?
ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଲଙ୍କା ଆଉ ଦିଟା କଞ୍ଚା ଲଙ୍କା ପକେଇବା ଦିଅ। ଆଉ ଏଇଠି ସବୁ କାଟିକି ଥୋଇ ଦେଇଛି।
ଆଉ ଏଠି ଦେଖ ଏଠି।
ମାଛ ତରକାରୀ ପାଇଁ ଟମାଟର।
ମାଛ ତରକାରୀ ପାଇଁ ଟମାଟର ଆଉ ପିଆଜ ରେଡ଼ି।
ପିଆଜ ଆଉ ଦିଟା ଆମ୍ବୁଲ ଆଜି ପକେଇବା।
ଆମ୍ବୁଲ ଦିଟା ଆଣ, ଜଲ୍ଦି ଆଣ।
ଆମ୍ବୁଲ ପକେଇଲେ ମାଛ ତରକାରୀଟା ଟିକେ ଟେଷ୍ଟ ବଢିବ।
ଟେଷ୍ଟ ନା ଟିକେ ଖଟାଳିଆ ଲାଗିବ ନାଇଁ?
ଖଟା ଖଟା ଲାଗିବ।
ତାପରେ ସନ୍ଧ୍ୟାବେଳକୁ ଚାଟି ଚାଟି ଖାଇଦେବ।
ଜରୁଆ ପାଟିକି ଭାତଟା ଯିବ।
ତାପରେ ପୁଣି ଆଉ ଥରେ ଜ୍ୱର ହେଇଯିବ।
ଏ ଆମ୍ବୁଲଟା ପକେଇବା ନା କ'ଣ?
ଦିଟା ଗୋଟେ ପକେଇବ ନା ଦିଟା?
ଦିଟା ପକେଇବା।
ଖଟା ହେଇଯିବନି?
ଖଟା ହଉ।
ଖଟା ଏତେ ଖାଇବ କିଏ? ତମ ଝିଅ ପିଲା, ତମେ ଖଟା ଖାଉଛ, ମୁଁ ଖଟା ଖାଏ?
ଏ ଦିଟା ପକେଇବା। ଏଠି ମସଲା ରେଡି ହେଇଯାଇଛି। ଏଠି ମାଛ ଭଜାକୁ ଥୁଆ ହେଇଛି।
ମାଛ ରେଡ଼ି।
ଆଳୁ ଦିଅ, ଆଳୁ ତେଲରେ ଛଣା ହବ।
ଆଳୁ ଦିଟା ଦେବି ନା?
ହୁଁ, ଦିଟା କାହିଁ, ଗୋଟେ ଦିଅ, ମୁଁ ତ ଖାଇବି ଆଉ।
ନା, ଗୋଟେ ଆଳୁ ଦେଇଛି। ଗୋଟେ ଆଳୁ ଚଳିବ?
ହୁଁ।
ହଁ, ନିଅ।
ଥୁଅ ସେଠି ତଳେ। ଦିଟା କଞ୍ଚା ଲଙ୍କା ଦିଅ, ତରକାରୀ ଟେଷ୍ଟ ହବ ମସଲା କଞ୍ଚା ଲଙ୍କା ବାଟିଲେ।
ଯାଉଛି ଗ୍ରାଇଣ୍ଡ କରିବି। ଆଳୁ ଘଣ୍ଟା ନ ହଉ, ଆଳୁ ତ ହଉଛି ନା, ଭଜା ହଉଛି ତେଲ ପଡ଼ିକି। ମାଛ ରୋଷେଇ କରୁଛ ନା ମାଛ ଭାତ ରୋଷେଇ କରୁଛୁ?
ଦେଖାଉଛି। ଏ କଞ୍ଚା ଲଙ୍କା ଦିଟା ଥୋଇଛି, କିଏ ନେଲା?
ଏ କଞ୍ଚା ଥୁଆ ହେଇଥିଲା।
କାଇଁ?
ଏ ଦେଖ, ମୁଁ ଟର୍ଚ ମାରିଦେଉଛି, ମିଳିଲା।
ହୁଁ, କଞ୍ଚା ଲଙ୍କା ଦିଟା ପକେଇଲେ ମାଛ ତରକାରୀଟା ଟେଷ୍ଟ ବଢିବ।
ମସଲା ଗ୍ରାଇଣ୍ଡ କରି ଥୁଆ ହେଇଛି। ସୋରିଷ ପଡ଼ିଛି ତା ଦେହରେ?
ହୁଁ।
ଚିକେନ ବ୍ଲାକ୍ ଦେଖାଯାଉଛି ଆଉ ନା? ଆଉ ଏତେ ସବୁ ସାମାନ ପଡ଼େ ମାଛରେ ଆଉ ନା?
ଆମ୍ବୁଲ, ଟମାଟୋ, ଏଇ କଞ୍ଚା ଲଙ୍କା ଏଟା ପକେଇଲେ ଟିକେ ଟେଷ୍ଟ ହବ। ଏଠି ପିଆଜ ଗୋଟେ କାଟିକି ରଖିଛି।
ଆରେ ମସଲା ବଟା ହେଇଛି।
ଭଜା ହଉଛି ତେଲରେ। ଆଉ ସବୁ ମାଛ ପିତା ଭଜା ହେଇକି ଥୁଆ ହେଇଛି, ଖିଆ ହବ।
ମୁଁ ଖାଇ ଦଉଛି, ଆମେ ନ ଖା ହେଲା।
ହଁ, ଖାଇଦିଅ।
ଡୁଡୁ ଡାକିବି?
ଡାକୁନ।
ମସଲା ରେଡ଼ି ଥୁଆ ହେଇଛି।
ଆଉ ଏଠି ଆଳୁ ମାଛ ଭଜା ହେଇକି ଥୁଆ ହେଇଛି। ଫୋନ୍ ଫୋନ୍ ବାବାକୁ ଦେ। ପୁରା ସୋରିଷ ମସଲା କଷା ହଉଛି, ପୁରା ହେଇଗଲାଣି ରେଡି।
ମସଲା କଷା ଦେଖି ପାଟିରୁ ନାଳ ଗଲାଣି ଆଉ।
ଏଇଟା ପୁରା ଟମାଟୋ ଫମାଟୋ ପଡ଼ିଛି। ମାଛ ତରକାରୀଟା ହଉଛି ଆଉ।
ହଁ, କର ଆଉ।
ହଉ।
ପୁରା ଚାଙ୍ଗା ଦେଖି ଖାଇଲେ ଇଚ୍ଛା ହଉଛି ସେମିତି କଣ ମସଲା ଖାଇଦିଅନ୍ତି।
ହଁ, ହଉ।
ପଡ଼ିଲେ ଭଲ ହବ, ପଡ଼ିଲେ ମଜା ଆସିବ। ଦେଖ, ମାଛ ଚର୍ବି କଣ ହେଇଛି।
ହାତଟା କୋଉଠି ଦେଇଛ? ଇଆଡ଼େ ବା।
ଆଉ ତା ଜ୍ୟୋତ୍ସ୍ନା ଖୁଆଇଦବା। ହଁ, ପାଣି ଦିଆହବ। ଟିକେ ଆଁ କରିଦେଲ ବାବା, ଆଁ କରିଦେଲ, ଟିକେ ଖାଇଦେଲ ଟିକେ।
ମୁଁ ଏତେ ଖାଇବିନି, ମତେ ଅଳ୍ପ ଟିକେ ଦିଅ।
ଖା ଖା ଖା, ତମ ଫେଭରେଟ୍ ବୋଲି ତ ମୁଁ ଦଉଛି।
ଏତେ ଖାଇପାରିବେନି, ଅଳ୍ପ। ତମେ ଖାଉନ।
ଖା ଖା। ଏତେ ଖାଇବା ପାରିବିନି କହୁଥିଲ, କେମିତି ଖାଇଦେଲେ ନା? ଡୁଡୁ ମାମା ସବୁ ଖାଇଥିଲା ଲୋ।
ତମେ ଜଳୁନା।
ଜଲ୍ଦି ମୁଁ ଖାଇଦଉଛି ହେଲା, ତ ଦେବିନି ହେଲା।
ଯା, କଂସା ଆଣିବି, ଯା ଯା, ବାସନ ସାଣ୍ଡ କଂସା ଆଣିବି। ସେ ଟିଫିନଟା ଦଉନୁ, ଟିଫିନଟା।
ନିଅ।
ଧୂଳି ହେଇଛି। ଯା, ବାସନ ସାଣ୍ଡ କଂସା ଆଣିବୁ ଯା।
ସବୁ ଧୂଳି ହେଇଛି।
ଘର କାମ ଚାଲିଛି ନା, ଡଷ୍ଟ ପଡୁଛି। ଆଉ କଣ କହିବ ସାଙ୍ଗମାନଙ୍କୁ? ଆମ ମୋବାଇଲ ଖରାପ। ବାଲ୍ଟି ଆଣ, ବାଲ୍ଟି।
ହେଲେ ଜ୍ୟୋତ୍ସ୍ନାର ମାଛ ତରକାରୀ ହେଇ ଆସିଲାଣି। ଚାଲନ୍ତୁ ଦେଖିବା ଜ୍ୟୋତ୍ସ୍ନା କୋଳେ ମାଛ ତରକାରୀ କେମିତି ଦେଖାଯାଉଛି।
ଆମ୍ବୁଲ ହେରିକା ସବୁ ପକେଇ ଦେଇଛି।
ଦେଖ, ସବୁ ଆମ୍ବୁଲ ସବୁ ପଡ଼ିଯାଇଛି। ମାଛ ତରକାରୀ କେମିତି ଗପ ଗପ ଫୁଟିଲାଣି ମାଛ ତରକାରୀ। ଆଉ ତା ମୁଣ୍ଡଟା ତ ଆଗ ଦେଖାଯାଉଛି, ଦେଖ।
ଏଇଟା ହେଲା ଆମ୍ବୁଲ।
ନା, ଆମ୍ବୁଲ ତ ମୁଣ୍ଡଟା ଦେଖନ୍ତୁ, ତମେ ଯୋଉ ଖାଇବ ମୁଣ୍ଡ ଦେଖନ୍ତୁ।
ଏ ଗରମ ମସଲା ପଡ଼ିବ। ରେଡି, ଚାଲ ଭାତ ଖାଇବା ଚାଲ।
ଆରେ ଫୁଟେଇବନି? ମାଛ ରେଡ଼ି ନାଇଁ? ଚାଲ ଖାଇବା। କିଏ କିଏ ଖାଇବ? ଡୁଡୁ ଖାଇବ ନା ତମେ ଖାଇବ?
ସମସ୍ତେ ଖାଇବା।
ମିଶି ଖାଇବା। ହଉ ଚାଲ।
ହେଲା, ଏଇଠି ମୋ ପାଇଁ ଭାତ ବଢ଼ା ହେଇଛି, ମୁଁ ଭାତ ଖାଇବି, ଏଠି ବାଢ଼ିଛି। ତାପରେ ଇଏ ହେଉଛି ମୋର ମାଛ ମୁଣ୍ଡ। ଏଇଟା କ'ଣ ଏମିତି ରଖା ହେଇଛି? ମୁଣ୍ଡଟାକୁ ତରକାରୀ କ'ଣ ଦିଅ, ରଖ।
ନାଇଁ, ତମେ ଖାଇବ ସେମିତି ରଖା ହେଇଛି। ଓକେ।
ଏଇଟା ମୋର ମାଛ ମୁଣ୍ଡ। ଏଇଟା ଯେ ତା ବାବାର, ଖାଲି ମାଛ ଖାଇବେ ହିଁ, ମାଛ ନାଞ୍ଜ, ସେ ଆଳୁ ଖାଇବେନି। ଏଇଟା ମୋର ମାଛ ମୁଣ୍ଡ ସହିତ ବଢ଼ା ହେଇଛି, ମୁଁ ଖାଇବି।
ଅପେକ୍ଷାର ଫଳ ଅନ୍ତ ହେଲା।
ଖାଅ।
ଗୋଟେ ଖାଇବୁନୁ? ଚପଲ ଦେଇକି କର ନା, ବହୁତ ବଡ଼ ଦୁଷ୍ଟ ଦେଖ। ଏଇ ମାଛ ବଢ଼ିଆ ହେଇଛି।
ଟେଷ୍ଟ।
ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ନୁହଁ, ଚାଙ୍ଗା ହେଇଛି, କହିବାକୁ ପଡ଼ିବନି ଆଉ। ବଡ଼ ମାଛ ନା, ବୁଝିଲ? ସେ ପ୍ରବଳ ଟେଷ୍ଟ ଅଛି। ଟୁଡୁ ଖାଇବା।
ଖେଳ ଖାଲି ମାତିଛି ଖାଲି।
ହୁଁ, ହଉ ତମେ ଖାଅ, ମୁଁ ବି ଯାଉଛି ଖାଇବି।
ହୁଁ, ଆଚ୍ଛା, ଯାଅ, ଜଲ୍ଦି ଆସ। ତା ମୁଣ୍ଡ ମୁଁ ଖାଇଦେବି।
ନାଇଁ, ମୁଁ ଯାଉଛି। ଆଳୁକୁ ଝୋଳରେ ଚକଟିକି ଖାଇବି।
ଦେଖ। ଜ୍ୟୋତ୍ସ୍ନା କେମିତି ଦେଖ। ରାକ୍ଷସ ଭଳିଆ ଗୋଟେ ମୁଣ୍ଡ ଖାଉଛି।
ତାପରେ ଏଠି ଆମ୍ବୁଲ ଆଣିଛି। ଆମ୍ବୁଲ ମାଛରେ, ଆହା କି ଟେଷ୍ଟ, ଆଉ କହିହେବନି, ରହିହଉନି। ଜରୁଆ ବାଟିକି ଖାଇଦେବା ଆଳୁରେ ଚକଟିକି।
ହୁଁ, ଝଡ଼ିଗଲାଣି, ଖାଇଦେ, ମୋଟା ହେଇଯିବ, ଜଲ୍ଦି ହେଇଯିବ।
ଖାଇଦେଲି। ଆଉ କ'ଣ, ମୋ ସ୍ୱାମୀ କହିছে ଯେ ତୁ ମାଛ ମୁଣ୍ଡ ଖାଇବୁ, ମୋ ମୁଣ୍ଡ ଖାଇବୁନି।
କେମିତି ହେଇଛି କହ ନା।
କହିହେବନି ଆଉ।
ମାନେ?
ବହୁତ ଟେଷ୍ଟ।
ଭଲ ଲାଗୁଛି, ଖାଇଯା ଖାଇଯା। ତାକୁ ଲାଜ ଲାଗୁଛି ନା? ଇଲୋ ବୋପାଲୋ, ତାକୁ କ୍ୟାମେରା ଆଗରେ ତ ଲାଜ ଲାଗୁଛି ଦେଖ।
ତ ମୁହଁଟା ଉପର ଟେକୁନୁ ସନ୍ତୋଷ।
ଆଉ ଦେଖିବା ତ ମୁହଁଟା କେମିତିଆ ଦେଖିବା।
ଦେଖ, ସତରେ ଭାଇ, ଏମିତି ଭିଡିଓ ପକେଇ ଦଉଛି ଆଉ ଏମିତି ଦେଖ।
ଭାଇ, ମୁଁ ଜାଣିଛି ଭାଇ କଥା।
ନାଇଁ, ତୁ ଦେଖ ତ, ଏତେ ଖରାପ ଦେଖ ଭିଡିଓ କଣ ଉପର କୋଉଠି।
ଆଉ ଟିକେ ପରେ ମତେ କହୁଥିଲୁ ବାପି ଭଲ ଦେଖିବାକୁ ଜାଣିଲେ ଭାଇକି ଡାକିବୁ।
ଏ ଡୁଡୁ ବାଲା ଉଠେ, ଡୁଡୁ ବାଲା ଦେ, ଉଠେ ଉଠେ ଦେ, ଡୁଡୁ ତା ମାନ ଡୁଡୁ ବାଲା, ହଁ ଉଠ, ହଁ।
ହଉ, ତୁ ମାମୁ ସାଙ୍ଗରେ ଖା। ଡୁଡୁ, ତୁ ମାମୁ ସାଙ୍ଗରେ ଖା ଭାତ ବସିକି। ଡୁଡୁ, ମାମୁ ସାଙ୍ଗରେ ଭାତ ଖା। ମାମୁ ସାଙ୍ଗରେ ଖା।
ଇଏ ଡୁଡୁର ଛୋଟ ମାମୁଁ ନା?
ଛୋଟ କଣ ବଡ଼ କଣ ମା, ହଁ ସାନ, ହଁ। ଆଉ ବାପି ଅଛି, ବାପି ଭାଇ ପାଗଳ। ମାଡ଼ ଭିଡିଓ ଦେଖ, ବାପି ଭାଇ ପାଗଳ। ମୁଁ ବି ଖାଇଦେବି ଭାତ।
ତମେ ଖାଇଦବ, ଭାଇ ଭଉଣୀ ମିଶିକି ଖାଇଦିଅ, ମୁଁ ପଛେ ନ ଖାଏ ଆଉ। ହଁ, କହ ସନ୍ତୋଷ, ଖାଇବାଟା କେମିତି ହେଇଛି କହ ଆଗ।
ଖାଇବାଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ତୁ ଏକା ଥାଳି ସହିତ ଖାଇଦଉନୁ।
ତ ଭଲ ଲାଗୁଛି, ଥାଳିଟା ଖାଇଲି।
ଖାଉ କଣ ଦେଇ ରାନ୍ଧି ମାନେ ଥାଳିକି ଖାଇକି ଧ୍ୱଂସ କରିବା କଥା।
ମୁଁ ତାକୁ ଆଉ ମାଛ।